ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ଆମେ ଧ୍ୟାନକୁଦ ଆଉ ଅଷ୍ଟଶମ୍ଭୁ ମନ୍ଦିର ଯାଉଛୁ। ଆସନ୍ତୁ, କେମିତିଆ ମନ୍ଦିର ଆପଣମାନେ ଦେଖିଛନ୍ତି କି ନାହିଁ ତ ମୁଁ ଜାଣିନି। ଆସନ୍ତୁ, ପୁରା ମୂଳରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବା। ଚାଲନ୍ତୁ, ଆଜି ବୁଲିବାକୁ ଯିବା ଅଷ୍ଟଶମ୍ଭୁ ଆଉ ଆମର ତାପରେ ଧ୍ୟାନକୁଦ, ଦୁଇଟା ମନ୍ଦିର ବୁଲିବା, ତାପରେ ଘରକୁ ଫେରିବା। ଚାଲ, ସେଇଠି ଯାଇକି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଜାଗା ହେଇଛି। ଚାଲନ୍ତୁ ଯିବା। ସବୁ ଚାଲୁଛନ୍ତି ସୈନ୍ୟଗଣ ଆଗରେ। ଦେଖନ୍ତୁ, ଏଇଟା ହେଉଛି ପଞ୍ଚସଖା ଧ୍ୟାନ ପୀଠ। ଦେଖନ୍ତୁ, ମନ୍ଦିରକୁ ବାଟ। ଏ ଟାଇମ୍ଟା ଏବେ ପୁରା ଫାଙ୍କା, ଏବେ ସିଜିନ୍ ଟାଇମ୍ ନାହିଁ ନା, ସେଥିପାଇଁ ଦେଖନ୍ତୁ ପୁରା ଫାଙ୍କା। ଆମେ ପୁରା ଫାଙ୍କାରେ ଦର୍ଶନ କରିବା। ଫାଷ୍ଟ ଯାଉ ଯାଉ ଗରୁଡ଼ ସ୍ତମ୍ଭ ପାଖରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଗରୁଡ଼ ସ୍ତମ୍ଭ ପାଖରେ ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। ଏଇଟା ହେଉଛି ପ୍ରବେଶ ଦ୍ୱାର। ଦେଖନ୍ତୁ, ଏପଟରେ ଭୋଗ ଦୋକାନ ଅଛି ନା, ଭୋଗ କିଣିବା। ଆମେ ପଳେଇ ଆସିଛୁ ଭୋଗ କିଣିବା ପାଇଁ। ଏପଟେ ଚାଲନ୍ତୁ, ଦୀପ କିଣା ଚାଲିଛି। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର। ପାହାଚ ସାଇଡ଼ରେ ବଜରଙ୍ଗବଲି ଅଛନ୍ତି। ଏ ଶିବ ମନ୍ଦିର ବି ଦେଖନ୍ତୁ, ବୃଷଭ ଶିବ ଶମ୍ଭୁ। ଚାଲନ୍ତୁ, ଏଥର ପାହାଚରେ ଯିବା। ଦେଖନ୍ତୁ, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମର ପୂଜା ଚାଲିଛି। କେତେ ସୁନ୍ଦର ଦୃଶ୍ୟ।
ହେଲା।
ଦେଖନ୍ତୁ, ଆମେ ଏପଟ ବାଟେ ଆସିଗଲୁ। ଏଠାରେ ଠାକୁର ଅଛନ୍ତି। ଦେଖନ୍ତୁ କେତେ ବଡ଼ ମନ୍ଦିର, ଧ୍ୟାନକୁଦ ପୀଠ ଇଏ, ପଞ୍ଚସଖାଙ୍କ ପୀଠ। କିଏ ଆସିଛନ୍ତି କି ନାହିଁ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ଏବେ ସିଜିନ୍ ନାହିଁ ବୋଲେ ପୁରା ସୁନସାନ, ବଢ଼ିଆ ଭାବରେ ପୁରା ଦର୍ଶନ ଆମର ହେଉଛି। ମହାପ୍ରଭୁଙ୍କର ତ ଦର୍ଶନଟା ବହୁତ ବଢ଼ିଆ ସେ ହେଇଗଲା ଆମର। ରୋଷଶାଳା ଯୋଉ କୁହନ୍ତି। ଦେଖନ୍ତୁ, ଏପଟରେ ବି ଆଉ ମନ୍ଦିର ଅଛି, ବିମଳା ମନ୍ଦିର ଇଏ। ବିମଳା ମନ୍ଦିର ଦର୍ଶନ କରିବାକୁ ଯିବା। କେତେ ସୁନ୍ଦର ଦୃଶ୍ୟ। ପୁରା ଫାଙ୍କା। ବଢ଼ିଆ ଭାବରେ ମାଆଙ୍କ ଦର୍ଶନ ସରିଗଲା।
ମାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ, ଲକ୍ଷ୍ମୀ ମାଙ୍କ ମନ୍ଦିର। ଚାଲନ୍ତୁ ପାହାଚ ଭିତରକୁ ଯିବା। ଦେଖନ୍ତୁ ମାଙ୍କ
ଦୀପ ଷ୍ଟାଣ୍ଡରେ ପୁରା ଶୋଇପଡ଼ିଛି ଚାରିଆଡ଼େ। ହଁ, ସେଠି ଥାଉ, ପଶି ଯାଉନି।
ଆଉ ଯିବ ନା ପଶିଯିବ। ପଡ଼ିଯିବ। ଆମର ମାଙ୍କ ଦର୍ଶନ ସରିଗଲା। କେତେ ସୁନ୍ଦର ଜାଗା ଆମର ଏଠି। ଏଠି ଫଟୋଟା ଉଠେଇଲା, କେତେ ସୁନ୍ଦର ହେଇଛି। ମାନସିକରେ ଦେଖନ୍ତୁ, ସବୁ ମା ବନ୍ଧା ହେଇଛି, ଶଙ୍ଖା କପଡ଼ା ବନ୍ଧା ହୁଏ। ଦେଖନ୍ତୁ, ପଞ୍ଚସଖା ଆମର ଏଇଠି ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ, କେତେ ବଡ଼ ସାହାଡ଼ା ଗଛ ଗୋଟେ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ମାଙ୍କର ପ୍ରଭୁଙ୍କର ନୀତି ଚାଲିଛି, ସେଥିପାଇଁ କବାଟ ଦିଆଯାଇଛି। ଦେଖନ୍ତୁ, ଗରୁଡ଼। ସ୍ନାନ ମଣ୍ଡପ। ପୁରା ବଢ଼ିଆ ଭାବରେ ଆମର ପୁରା ଦର୍ଶନ ସରିଗଲା ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବଢ଼ିଆ ଭାବରେ ଦର୍ଶନ ସରିଗଲା। ଆମେ ଏବେ ତ ଘରକୁ, ଦେଖନ୍ତୁ, ଆମେ ଘରକୁ ସବୁ ଫେରୁଛୁ ସମସ୍ତେ। କେତେ ସୁନ୍ଦର ଜାଗା! ଆପଣମାନେ ଏଇ ଜାଗାକୁ ଆସନ୍ତୁ। ଆସିଛନ୍ତି କି ନାହିଁ ବି ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆଜି ତ ମାନେ ଦର୍ଶନ ସରିଗଲା, ତଥାପି ଆଉ ଗୋଟେ ମନ୍ଦିର ଆମେ ଯାଉଛୁ, ଅଷ୍ଟଶମ୍ଭୁ ମନ୍ଦିର। ଚାଲନ୍ତୁ ଯିବା, ସେଠି ବି ଟିକେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଘରକୁ ଆମେ ଫେରିବା। ଚାଲନ୍ତୁ, ଏ ଜାଗାରେ ବୁଲାବୁଲି ଆମର ସବୁ ସରିଗଲା ଧ୍ୟାନ କୁଣ୍ଡରେ। ଦର୍ଶନ ସରିଲା ପରେ ଆମେ ପଳେଇ ଆସିଲୁ ଟିକେ ଦହିବରା ଆଳୁଦମ ଖାଇବା ପାଇଁ।
କହିଛୁ।
ଆମ ଦହିବରା ପ୍ରସ୍ତୁତ ଚାଲିଛି। ଦହିବରା ଆଳୁଦମ ଆମର ଆସିଗଲାଣି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ମୁଁ କହୁଛି। ବଢ଼ିଆ ହେଇଛି। ଆସନ୍ତୁ ଖାଇବେ ଯଦି ଆସନ୍ତୁ। ଆମେ ଅଷ୍ଟଶମ୍ଭୁ ପାଖରେ ଆସି ପହଞ୍ଚିଗଲୁଣୁ। ଚାଲନ୍ତୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯାଉଛୁ। ଦୋକାନ ଅଛି, ଏଠି ବି ଦୋକାନ ଅଛି। ଦେଖନ୍ତୁ, ବୋର୍ଡ ଅଷ୍ଟଶମ୍ଭୁ ମନ୍ଦିର।
ଭିତରକୁ ଯିବା। ଭୋଗ ଆମର ନନା ନେଇକି ଯାଉଛନ୍ତି ଆଗରେ, ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, 8ଟା ଶିବଲିଙ୍ଗ। ଦେଖନ୍ତୁ, ଏଠି ଦୀପ ଷ୍ଟାଣ୍ଡ ଏଟା। ଦେଖନ୍ତୁ, ଠାକୁର ଏଠି। ଠାକୁର ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି। ସବୁ ସାପ ଏଠି ସବୁ ଅଛନ୍ତି। ଦେଖନ୍ତୁ, ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ହନୁମାନ। ଦେଖନ୍ତୁ। ଚାରିପାଖ ବୁଲି ଆସିବା। ଏବେ ସିଜିନ୍ ନାହିଁ, ପୁରା ମନ୍ଦିର ସବୁ ପୁରା ଫାଙ୍କା। ଫାଙ୍କାରେ ଦର୍ଶନ ସାରି ଆମେ ପୁରା ବଢ଼ିଆ ଭାବରେ ପୁରା ଦର୍ଶନ ଆମର ହେଉଛି। ବଢ଼ିଆ ଜାଗା ବି, ମାନେ କେତେ ମାନେ ପରିବେଶ, ଶାନ୍ତି ପରିବେଶରେ ଦର୍ଶନ କରିବେ, କେତେ ବଢ଼ିଆ ଲାଗୁଛି। ସୋମବାରରେ ଶିବ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଶାନ୍ତି ଲାଗିଲା ପୁରା। ଅଷ୍ଟଶମ୍ଭୁ ମନ୍ଦିର ବି ଆମର ବଢ଼ିଆ ଭାବରେ ଦର୍ଶନ ସରିଗଲା। ମନ୍ଦିର ବଢ଼ିଆ ଭାବରେ ଆମର ଦର୍ଶନ ସରିଗଲା। ଦେଖନ୍ତୁ, ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ସୁନ୍ଦର ଜାଗା, ଶାନ୍ତି ପରିବେଶ, ବହୁତ ବଢ଼ିଆ। ଆଉ ସମସ୍ତେ ମୋତେ କମେଣ୍ଟରେ ଜଣେଇବେ କାହାକୁ କେମିତି କ'ଣ ଲାଗିଲା। ଆଉ ଆଜିର ଭିଡ଼ିଓ ଆମର ଏତିକିରେ ସରିଲା। ଯାଉଛି, ବାଏ, ଜୟ ଜଗନ୍ନାଥ।